ଆଜି ଆମେ ପାଠ କରିବା ଯଜ୍ଞୋପବୀତ ଧାରଣ ମନ୍ତ୍ରର ବିଧି ଏବଂ ମନ୍ତ୍ର। ପ୍ରଥମ କଥା, ଯଜ୍ଞୋପବୀତ ଧାରଣ କରିବା ବ୍ୟକ୍ତି ସ୍ନାନ କରି ପୂର୍ବକୁ ମୁହଁ କରି ବସି ପଇତା ଦୁଇ ପଟରେ ବ୍ରହ୍ମଗଣ୍ଠି ପକାଇ ଦ୍ୱିରାଚମନ ଅର୍ଥାତ୍ 6 ଥର କରି ତାପରେ ନିମ୍ନ ମନ୍ତ୍ର ପାଠ କରି ପଇତାକୁ ସ୍ନାନ କରାଇବେ ବା ଧୋଇବେ। ଓଁ ଆପୋ ହିଷ୍ଣମୟ ଭୁବସ୍ତା ନ ଊର୍ଜେ ଦଧାତନ ମହେରଣାୟ ଚକ୍ଷସେ ଯୋ ବଃ ଶିବତମୋ ରସସ୍ତସ୍ୟ ରାଜୟତେ ହାନା ଉଷତୀରିବ ମାତରଃ ତସ୍ମା ଅରଙ୍ଗମାମଭୁଜସ୍ୟ କ୍ଷୟାୟ ଜିନ୍ମଥ ଆପୋ ଜନୟଥା ଚ ନଃ। ତାପରେ ପଇତାକୁ ଦୁଇ ହାତର ବୁଢ଼ା ଆଙ୍ଗୁଠିରେ ଧରି ଋଷ୍ୟାଦି ଓ କରାଙ୍ଗ ନ୍ୟାସ କରିବେ। ଋଷ୍ୟାଦି ନ୍ୟାସ। ଓଁ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମାତ୍ରି ଭରଦ୍ୱାଜ ଋଷୟଃ ଋଗ୍ଯଜୁଃ ସାମାନି ଛନ୍ଦାଂସି ବ୍ରହ୍ମା ବିଷ୍ଣୁ ମହେଶ୍ୱରः ଦେବତାः ରକ୍ତଶ୍ୱେତପୀତାନି ବୀଜं ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଶକ୍ତୟଃ ଅକାର ଉକାର ମକାରः କୀଳକम्। ଅମୁକସଗୋତ୍ରସ୍ୟ ଅମୁକଶର୍ମଣୋ ମମ ସ୍ରୋତ ସ୍ମାର୍ତ ନିତ୍ୟନୈମିତିକ କାମ୍ୟକର୍ମ ସାଧନାର୍ଥं ଯଜ୍ଞୋପବୀତାଭିମନ୍ତ୍ରେଣ ବିନିଯୋଗଃ। ଯଜ୍ଞୋପବୀତ ମନ୍ତ୍ରର ଏହି ପାଠ ଏହାର ବିନିଯୋଗ ପର୍ଯ୍ୟନ୍ତ ପଢ଼ିବା ବେଳେ ଗୋତ୍ର ଆଉ ନାମ ଶର୍ମାଦି ଲଗାଇ ଋଷ୍ୟାଦି କରିବେ। ଏବେ କରନ୍ୟାସ। ଓଁ ଯଜ୍ଞୋପବୀତम् ଅଙ୍ଗୁଷ୍ଠାଭ୍ୟାं ନମଃ। ଓଁ ପରମं ପବିତ୍ରं ତର୍ଜନୀଭ୍ୟାं ସ୍ୱାହା। ଓଁ ବୃହସ୍ପତେ ଯत् ସହଜं ପୁରସ୍ତାत् ମଧ୍ୟମାଭ୍ୟାं ବୌଷଟ୍। ଓଁ ଆୟୁଷମଗ୍ରं ଅନାମିକାଭ୍ୟାं ହୁଁ। ଓଁ ପ୍ରତିମୁଞ୍ଚ ଶୁଭ୍ରं କନିଷ୍ଠାଭ୍ୟାं ବୌଷଟ୍। ଓଁ ଯଜ୍ଞୋପବୀतं ବଳମସ୍ତୁ ତେଜଃ କରତଳକରପୃଷ୍ଠାଭ୍ୟାं ଫଟ୍। ଏହି ମନ୍ତ୍ର ପଢ଼ିଲା ବେଳେ ଯଜ୍ଞୋପବୀତଠୁ କରତଳ ପୃଷ୍ଠାଭ୍ୟାं ଫଟ୍ ପର୍ଯ୍ୟନ୍ତ କହିବା ବେଳେ ବୁଢ଼ା ଆଙ୍ଗୁଠିକୁ ପ୍ରତି ଆଙ୍ଗୁଳି ସାହାଯ୍ୟରେ ଏବଂ ଶେଷଟିକୁ କରତଳ ବିଧିରେ କରନ୍ୟାସ କରାଯାଏ। ଅଙ୍ଗନ୍ୟାସ। ଓଁ ଯଜ୍ଞୋପବୀतं ହୃଦୟାୟ ନମଃ। ପରମं ପବିତ୍ରं ଶିରସେ ସ୍ୱାହା। ଓଁ ବୃହସ୍ପତେ ଯत् ସହଜं ପୁରସ୍ତାत् ଶିଖାୟ ବୌଷଟ୍। ଓଁ ଆୟୁଷ୍ୟମ୍ ଅଗ୍ରं କବଚାଭ୍ୟାं ହୁଁ। ଓଁ ପ୍ରତିମୁଞ୍ଚ ଶୁଭ୍ରं ନେତ୍ରାଭ୍ୟାं ବୌଷଟ୍। ଓଁ ଯଜ୍ଞୋପବୀतं ବଳମସ୍ତୁ ତେଜଃ କରତଳକରପୃଷ୍ଠାଭ୍ୟାं ଅସ୍ତ୍ରାୟ ଫଟ୍। ଏହି ମନ୍ତ୍ର ପଢ଼ିଲା ବେଳେ ଯଜ୍ଞୋପବୀତଠୁ ଅସ୍ତ୍ରାୟ ଫଟ୍ ପର୍ଯ୍ୟନ୍ତ ପଢ଼ି ଅଙ୍ଗନ୍ୟାସ କରାଯାଏ। ଓଁ ଯଜ୍ଞୋପବୀतं ପରମं ପବିତ୍ରं ବୃହସ୍ପତେ ଯत् ସହଜं ପୁରସ୍ତାत् ଆୟୁଷମଗ୍ରं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀतं ବଳମସ୍ତୁ ତେଜଃ। ଏ ମନ୍ତ୍ର ପରେ ଧ୍ୟାନ କରିବାକୁ ପଡ଼େ। ଏବେ ପଇତା ପିନ୍ଧାଯାଏ ଏ ମନ୍ତ୍ରରେ। ଧ୍ୟେୟଃ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣः ସରସିଜଶନସନ୍ନିବିଷ୍ଟः କେୟୁରବାନ ମକରକୁଣ୍ଡଳବାନ କିରୀଟୀ ହାରୀ ହିରଣ୍ମୟ ବପୁର୍ଧୃତଶଙ୍ଖଚକ୍ରः। ଏବେ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ଓଁ ଭୁବର୍ଭୁବଃ ସ୍ୱତତ୍ସବିତୁଃ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଏଥିରେ କ'ଣ ହୁଏ, ଧ୍ୟେୟଠୁ ଚକ୍ର ପର୍ଯ୍ୟନ୍ତ ପଢ଼ି ପୁରୁଣା ପଇତାରେ ଧ୍ୟାନ କରି 10 ଥର ଗାୟତ୍ରୀ ଜପ କରାଯାଏ। ଏବେ ଆମେ ଋଷ୍ୟାଦି ନ୍ୟାସ କରିବା। ଓଁ ଯେନ ଧାତା ଇତ୍ୟସ୍ୟ ମନ୍ତ୍ରସ୍ୟ ବୃହସ୍ପତି ଋଷିः ଅନୁଷ୍ଟୁପ୍ ଛନ୍ଦଃ ଇନ୍ଦ୍ରୋ ଦେବତା ଯଜ୍ଞୋପବୀତାଭିମନ୍ତ୍ରେଣ ବିନିଯୋଗः। ଓଁ ଯେନ ଧାତା ଅଙ୍ଗୁଷ୍ଠାଭ୍ୟାं ନମଃ ବୃହସ୍ପତିରିନ୍ଦ୍ରସ୍ୟ ତର୍ଜନେଭ୍ୟାं ସ୍ୱାହା। ତ୍ରିଆୟୁଷं वपतमध्यभ्यं वोषट् तेन ते वपामि ब्रह्मणा नामिकाभ्यं हुं। किवातवे कनिष्ठाभ्यां वोषट् जीवनाय करतलकरपृष्ठाभ्यां फट्। ଅଙ୍ଗନ୍ୟାସ। ଓଁ ଯେନ ଧାତା ହୃଦୟାୟ ନମଃ ବୃହସ୍ପତେ ଅରିନ୍ଦ୍ରସ୍ୟ ଶିରସେ ସ୍ୱାହା। ତ୍ରେୟାୟୁଷେ ବପତ ଶିଖାୟ ବୌଷଟ୍ ତେନ ते वपामि ବ୍ରହ୍ମଣା କବଚାଭ୍ୟାं ହୁଁ। ଜୀବାତବେ ନେତ୍ରାଭ୍ୟାं ବୌଷଟ୍ ଜୀବନାୟ କରତଳକରପୃଷ୍ଠାଭ୍ୟାं ମସ୍ତ୍ରାୟ ଫଟ୍। ଜନଧାତାଠୁ ଯଜମାନ ବିନ୍ଦ ପର୍ଯ୍ୟନ୍ତ ପଢ଼ି ଜୀବନ୍ୟାସ ଦିଆଯାଏ। ଓଁ ଯେନ ଧାତା ବୃହସ୍ପତି ଇନ୍ଦ୍ରସ୍ୟ ତ୍ରିଆୟୁଷେ ବପत् ତେନ ते ବପାମି ବ୍ରହ୍ମଣା ଜୀବତବେ ଜୀବନାୟ। ଓಂ। ଏହା ଜୀବନ୍ୟାସ ପରେ ପରବର୍ତ୍ତୀ ମନ୍ତ୍ରଟି ପାଠ କରାଯାଏ। ଓଁ ଯସ୍ତେ ପ୍ରାଣଃ ପଶୁଷୁ ପ୍ରବିଷ୍ଟ ଦେବାନାं ବିଷ୍ଟା ମୁନୟୋ ବିତରି ଆତ୍ମନ୍ୱାନ୍ ସୋମ ଘୃତବାନ୍ ହି ସ୍ୱର୍ଗଚ୍ଛବଗ୍ନି ଯଜମାନୀୟବିନ୍ଦ। ଏବେ ପଇତାର ବ୍ରହ୍ମଗଣ୍ଠିରେ ହଳଦୀ ବା ହରିଦ୍ରା ଲେପନ କରାଯାଏ। ମନ୍ତ୍ରଟି ଓଁ କଶ୍ୟପସ୍ୟ ତ୍ରିଆୟୁଷं ଯମଦଗ୍ନି ତ୍ରିଆୟୁଷं ଦଦ୍ଦେବାନାं ତ୍ରିଆୟୁଷं ତର୍ଣ୍ଣେ ଅସ୍ତୁ ତ୍ରିଆୟୁଷಂ। ଏବେ ଆମେ ଦେବତା ସ୍ମରଣ କରି ଯଜ୍ଞୋପବୀତକୁ ଧାରଣ କରିବା। ଦେବତା ସ୍ମରଣ ଯଥା ଓଙ୍କାରः ପ୍ରଥମ ସନ୍ତୁ ଦ୍ୱିତୀୟୋ ଅଗ୍ନିସ୍ତଥୈବ ଚ ତୃତୀୟୋ ନାଗଦୈବତ୍ୟଶ୍ଚତୁର୍ଥ ସୋମଦୈବତः ପଞ୍ଚମः ପିତୃଦୈବତ୍ୟः ଷଷ୍ଠଶ୍ଚୈବ ପ୍ରଜାପତିः ସପ୍ତମो ବାୟୁଦେବତ୍ୟଶ୍ଚ ଅଷ୍ଟମः ସୂର୍ଯ୍ୟଦୈବତः ବିଶ୍ୱେ ଦେବାସ୍ତୁ ନବମେ ବିନ୍ୟସେନୁବସୂତ୍ରକେ। ଉତ୍ତରୀୟ ଭାବରେ ଆଉ ପଟେ ପଇତା ଧାରଣ କରିବା ପୂର୍ବୋକ୍ତ ପ୍ରକାର ବ୍ରହ୍ମଗଣ୍ଠି ପକାଇ ଯଜ୍ଞୋପବୀତ ଧାରଣ କରିବା ସମୟରେ ଦକ୍ଷିଣ କର୍ଣ୍ଣରେ ଲମ୍ବାଇ ରଖିବେ। ଯଜ୍ଞୋପବୀତ ଧାରଣ କରିବା ପରେ ତା ନିମ୍ନ ମନ୍ତ୍ର ତିନିଥର ପାଠ କରି ଧାରଣ କରିବେ। ଓଁ ଯଶସାମ ଦେବ୍ୟ ପୃଥିବୀ ଓଁ ଯଶସାମ ଦେବ୍ୟାତି ମନ୍ତ୍ରସ୍ୟ ପରಂ ବ୍ରହ୍ମ ଋଷିः ଅନୁଷ୍ଟୁପ୍ ଛନ୍ଦଃ ବୃହସ୍ପତି ଦେବତାः ଉତ୍ତରୀୟ ଯଜ୍ଞୋପବୀତାଭିମନ୍ତ୍ରେଣ ବିନିଯୋଗः। ଓଁ ଯଶସାମ ଦେବ୍ୟ ପୃଥିବୀ ଯଶସେନ୍ଦ୍ର ବୃହସ୍ପତି ଯଶୋ ଭଗଶ୍ଚ ମା ବିଶଦ ଯଶୋ ମଂ ପ୍ରତିପଦ୍ୟତମ୍। ଓଁ। ଏ ମନ୍ତ୍ର ପାଠ କରିସାରି ପୁନର୍ବାର ଗାୟତ୍ରୀ ମନ୍ତ୍ର ତିନିବାର ପାଠ କରିବେ। ତାପରେ ପୁରାତନ ଯଜ୍ଞୋପବୀତକୁ ଦେହରୁ କାଢ଼ି ଭୂମିରେ ସ୍ଥାପନ କରି ନିମ୍ନ ମନ୍ତ୍ର ପାଠ କରି ତା ଉପରେ ଜଳ ଚଳୁକ ପ୍ରଦାନ କରିବେ। ଓଁ ପବିତ୍ରବନ୍ତମିତ୍ୟସ୍ୟ ମନ୍ତ୍ରସ୍ୟ ନାରଦାଦ୍ୟା ସପ୍ତଋଷୟଃ ଷୋଡ଼ଶୀ ତ୍ରିଷ୍ଟୁପ୍ ଛନ୍ଦଃ ପରମାତ୍ମଦେବତା ମମ ଜୀର୍ଣ୍ଣଯଜ୍ଞୋପବୀତ ବିସର୍ଜନେ ବିନିଯୋଗଃ। ଓଁ ଯଜ୍ଞୋପବୀतं ଯଦି ଜୀର୍ଣ୍ଣବନ୍तं ବେଦାନ୍ତବେଦ୍ୟं ପୁରୁଷं ପ୍ରଧାନम् ଆୟୁଷମଗ୍ରं ପ୍ରତିମୁଞ୍ଚ ଶୁଭ୍ରं ଜୀର୍ଣ୍ଣୋପବୀतं ତୁ ବିସର୍ଜନୀୟम्। ଏହାପରେ ଶ୍ରୀ ବିଷ୍ଣୁ ଓଁ ବିଷ୍ଣୁ ଓଁ ବିଷ୍ଣୁ ଓଁ ବିଷ୍ଣୁ କହି ଦ୍ୱିରାଚମନ କରିବେ। ଏହାପରେ ସୂର୍ଯ୍ୟାର୍ଘ୍ୟ ଦେଇ ସୂର୍ଯ୍ୟ ନମସ୍କାର କରାଯାଏ। ଏହି ସୂର୍ଯ୍ୟ ମନ୍ତ୍ରଟି ଏହିପରି: ଓଁ ହେ ସୂର୍ଯ୍ୟ ସହସ୍ରାଂଶ ତେଜ ରାଶ ଜଗତପତି ଅନୁକମ୍ପାୟ ମାଂ ଭକ୍ତ୍ୟା ଗୃହାଣର୍ଘ୍ୟ ନମସ୍ତୁତେ। ନମଃ ସବିତ୍ରେ ଜଗଦେକଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟं ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣେ ଶଙ୍କରାତ୍ମନେ। ଚଳୁ ବିଧାନ କ'ଣ? ଆସନରେ ବସି ସମ୍ମୁଖରେ ଥିବା ଅନ୍ନପାତ୍ରର ଡାହାଣ ପଟ ଭୂମିରେ ଓଁ ବ୍ରହ୍ମଣେ ନମଃ ବୋଲି ପାଣି ସିଞ୍ଚାଯାଏ। ତାପରେ ଓଁ ଧର୍ମରାଜାୟ ନମଃ, ଓଁ ଚିତ୍ରଗୁପ୍ତାୟ ନମଃ ବୋଲି କହି ପାଣି ସିଞ୍ଚା ଯାଇଥିବା ସ୍ଥାନରେ ତଳ ଆଡ଼ୁ ଉପରକୁ ଦୁଇ ଜାଗାରେ ବରକୋଳି ବା ଅଁଳା କୋଳି ପରିମିତ ଘୃତ ବା ବ୍ୟଞ୍ଜନ ମିଶ୍ରିତ ଅନ୍ନ ରଖାଯାଏ। ତଦନନ୍ତର ଜଳ ଚଳୁକ ଧରି ଓଁ ଧର୍ମରାଜାୟ ସ୍ୱାହା, ଓଁ ଚିତ୍ରଗୁପ୍ତାୟ ସ୍ୱାହା ଏହା ପାଠ କରି ପୂର୍ବକ୍ରମରେ ଅନ୍ନ ଉପରେ ଜଳ ପକାଯାଏ। ତାପରେ ଜଳ ଚଳୁଏ ଧରି ଓଁ ଅମୃତ ପସ୍ତରଣମସି ସ୍ୱାହା ଏହା କହି ଆଚମନ କରାଯାଏ। ତାପରେ ଓଁ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଓଁ ବ୍ୟାନାୟ ସ୍ୱାହା, ଓଁ ଉଦାନାୟ ସ୍ୱାହା, ଓଁ ସମାନାୟ ସ୍ୱାହା କହି ପ୍ରାଣାଦି ମୁଦ୍ରାରେ 5 ଥର ଅନ୍ନ ଗ୍ରହଣ କରାଯାଏ। ଭୋଜନ ସମାପ୍ତ ପରେ ଓଁ ଅମୃତଃ ପିଧାନମସି ସ୍ୱାହା କହି ଜଳ ଚଳୁଏ ପାନ କରାଯାଏ।